ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ବିବାଦୀୟ ଆଉଟ୍ ପରେ ଟିମ୍ ଇଣ୍ଡିଆର କଟା ଘାରେ ଚୂନ ଲଗାଇଛି ଆଇସିସି। ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍ଙ୍କୁ ମ୍ୟାଚ୍ ଫିର 115% ଜରିମାନା ଲଗାଇଛି ଆଇସିସି। ଡବ୍ଲ୍ୟୁଟିସି ଫାଇନାଲରେ ତାଙ୍କ ବିପକ୍ଷରେ ହୋଇଥିବା ଆମ୍ପାୟାର ନିଷ୍ପତ୍ତି ଉପରେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇବାରୁ ଆଇସିସି ଏହି ଜରିମାନା ଲଗାଇଛି। 444 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିଲା ବେଳେ ଶୁଭମନଙ୍କୁ ଗଲି ନିକଟରେ କ୍ୟାଚ୍ କରିଥିଲେ କ୍ୟାମେରୁନ୍ ଗ୍ରୀନ୍। ତେବେ ଏହି କ୍ୟାଚ୍ ମାଟିରେ ଲାଗିଥିବା ସ୍ପଷ୍ଟ ଜଣାପଡ଼ୁଥିଲେ ମଧ୍ୟ ତୃତୀୟ ଅମ୍ପାୟାର ଏହି କ୍ୟାଚ୍କୁ ଅଷ୍ଟ୍ରେଲିଆ ସପକ୍ଷରେ ରଖି ଗିଲ୍ଙ୍କୁ ଆଉଟ୍ ଘୋଷଣା କରିଥିଲେ। ଏହି ଆଉଟ୍ ପରେ ଶୁଭମନ ଟ୍ୱିଟରରେ ବିଭିନ୍ନ ଏଙ୍ଗେଲରୁ କ୍ୟାଚ୍ର ଫଟୋ ପୋଷ୍ଟ କରିବା ସହ ନିଜର ଅସନ୍ତୋଷ ଜାହିର କରିଥିଲେ ଏବଂ ଏଥିପାଇଁ 23 ବର୍ଷୀୟ ଶୁଭମନ ଗିଲ୍ଙ୍କୁ ଆଇସିସି ନିୟମାବଳୀ 2.7 ଆଧାରରେ ଦଣ୍ଡିତ କରିଛି। ସେହିପରି ଫାଇନାଲରେ ସ୍ଲୋ ଓଭର ରେଟ୍ ବୋଲିଂ ପାଇଁ ମଧ୍ୟ ଉଭୟ ଦଳକୁ ଜରିମାନା ହୋଇଛି। ଭାରତକୁ ପୁରା ମ୍ୟାଚ୍ ଫି ଏବଂ ଅଷ୍ଟ୍ରେଲିଆକୁ ମ୍ୟାଚ୍ ଫିର 80% ଜରିମାନା କରାଯାଇଛି। ଆଇସିସିର ନିୟମ ଅନୁଯାୟୀ 2.22 ଆଧାରରେ ସ୍ଲୋ ଓଭର ରେଟ୍ ବୋଲିଂ ପାଇଁ ଓଭର ପିଛା 20% ମ୍ୟାଚ୍ ଫି କଟାଯିବାର ନିୟମ ରହିଛି, ଯାହାଫଳରେ ଟିମ୍ ଇଣ୍ଡିଆ 5 ଓଭର କମ୍ ବୋଲିଂ କରିଥିବାରୁ ସବୁ ଖେଳାଳିଙ୍କର 100% ମ୍ୟାଚ୍ ଫି କଟାଯାଇଛି। ଏହାକୁ ଦେଖିଲେ ଶୁଭମନ ଗିଲ୍ 100% ମ୍ୟାଚ୍ ଫି ହରାଇଥିଲା ବେଳେ ଅଧିକ 15% ଫି ଆଇସିସି ପାଖରେ ଜମା ଦେବେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।